ନମସ୍କାର, ଆଜିର ଖବର। ଭୁଲ ବଶତଃ ଶତ୍ରୁ ଦେଶକୁ କୋଟି କୋଟି ଟଙ୍କା ଟ୍ରାନ୍ସଫର କରିଦେଲା ତାଲିବାନ, ଏବେ ଟଙ୍କା ଫେରାଇବାକୁ କରୁଛି ନିବେଦନ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ ଓ ନୂତନ ଖବର ଜାଣନ୍ତୁ। ଆଫଗାନିସ୍ତାନରେ ତାଲିବାନ ସରକାର ଏବେ ଆର୍ଥିକ ଅସୁବିଧାରେ ପଡ଼ିଛନ୍ତି। ଏହିଭଳି ପରିସ୍ଥିତିରେ ଯେତେବେଳେ ସେ ଦେଖିଲେ ଯେ ଭୁଲରେ 6 କୋଟି ଟଙ୍କା ତାଜିକିସ୍ତାନକୁ ଟ୍ରାନ୍ସଫର ହୋଇଛି, ସେତେବେଳେ ସେ ଏହାକୁ ଫେରସ୍ତ କରିବାକୁ ଦାବି କରିଥିଲେ। କିନ୍ତୁ ତାଲିବାନ ଶତ୍ରୁ ଦେଶ ତାଜିକିସ୍ତାନ ଟଙ୍କା ଫେରସ୍ତ କରିବାକୁ ମନା କରିଦେଇଛି। ତାଜିକିସ୍ତାନରେ ଆଫଗାନିସ୍ତାନର ଦୂତାବାସ ଲୋକଙ୍କ କଲ୍ୟାଣ ପାଇଁ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଆଶରଫ ଘାନି ଏହି ଟଙ୍କା ମଞ୍ଜୁର କରିଥିଲେ। ଏହି ଅର୍ଥ ତାଜିକିସ୍ତାନର ଶରଣାର୍ଥୀ ଭାବରେ ରହୁଥିବା ପିଲାମାନଙ୍କୁ ବିଦ୍ୟାଳୟ ଶିକ୍ଷା ପ୍ରଦାନ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ଯେତେବେଳେ ଘାନି ଆଫଗାନିସ୍ତାନରୁ ପଳାୟନ କଲେ, ତାଲିବାନ ଏହି ଚୁକ୍ତି ବାତିଲ କଲା, କିନ୍ତୁ ଭୁଲରେ ଏହି ପରିମାଣ ତାଜିକିସ୍ତାନକୁ ହସ୍ତାନ୍ତର କରାଯାଇଥିଲା। ଏକ ରିପୋର୍ଟ ଅନୁଯାୟୀ, ଆଫଗାନିସ୍ତାନର ତାଲିବାନ ସରକାର ନଭେମ୍ବରରୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛି। ତା'ପରେ ତାଲିବାନୀ ତାଙ୍କ ଆର୍ଥିକ ଅବସ୍ଥାକୁ ଦେଖିଲେ ଏବଂ ଏହି ରାଶି ଦେଖିଲେ। ସେ କହିଛନ୍ତି ଯେ ଯଦିଓ ଆମେ ବିଦ୍ୟାଳୟ ନିର୍ମାଣ କରିନାହୁଁ, ତଥାପି ଦୂତାବାସର ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବୁ। ରହୁଛି, ନମସ୍କାର।